ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ରାତି ପାହିଲେ ବାହୁଡ଼ା, ତେଣୁକରି ବାହୁଡ଼ା ଯାତ୍ରା ପାଇଁ ଆମେ ବର୍ତ୍ତମାନ ପୁରୀ ବାହାରିଛୁ। ଆଉ ବର୍ତ୍ତମାନ ଆସି ଆମେ ବଗଦିଆ ଷ୍ଟେସନ ପାଖରେ ଅଛୁ। ବଗଦିଆ ଷ୍ଟେସନ ପାଖରୁ ଆମେ ଟ୍ରେନ୍ ଯେହେତୁ ବଡ଼ ବନ୍ଧରୁ ଛାଡ଼ି ସାରିଲାଣି, ତେଣୁକରି ଆଉ କିଛି ସମୟ ପରେ ଆମ ପାଖରେ ଆସି ପହଞ୍ଚିଯିବ। ଟ୍ରେନ୍ରେ କେତେ କ'ଣ ଭିଡ଼ ରହିଛି ତାହା ମଧ୍ୟ ଆମେ ଜାଣିନୁ, କିନ୍ତୁ ଆମର ବନ୍ଧୁ ଯିଏ ଆସୁଛନ୍ତି, ବଡ଼ ବନ୍ଧୁରୁ ଯିଏ ଚଢ଼ିକିରି ଆସୁଛନ୍ତି ଟ୍ରେନ୍ରେ, ସେମାନଙ୍କ ସହିତ ଆମର କଣ୍ଟାକ୍ଟ ହେଇଥିଲା କି ସେମାନେ କହିବା କଥା ଟ୍ରେନ୍ରେ ସିଟ୍ ନାହିଁ। ତଥାପି ମହାପ୍ରଭୁଙ୍କୁ ଡାକିକିରି ଆମେ ପୁରୀ ଯିବୁ। ଯାହା ହଉ, ଭଗବାନଙ୍କ ଦୟାରୁ ଯଦି ସିଟ୍ ଖଣ୍ଡେ ମିଳିଗଲା ବହୁତ ବଡ଼ କଥା। ତେଣୁକରି ଆମେ ପୁରୀ ଯିବା ପାଇଁ ଅଲରେଡ଼ି ପ୍ରିପେୟାର ହେଇକି ରହିଛୁ। ମୁଁ କ୍ୟାମେରା ପର୍ସନ ବିବେକକୁ କହିବି, ସେ ଟିକେ କ୍ୟାମେରା ବୁଲେଇକି ଦେଖିବେ ମୋ ସହିତ କିଏ କିଏ ଅଛନ୍ତି। ବର୍ତ୍ତମାନ ଇଏ ହେଉଛି ମୋ ସାଙ୍ଗ ମିଷ୍ଟର ରୋହିତ କୁମାର, ଯାହାଙ୍କ ଭଏସର କଣ୍ଠ ଗୀତ ଶୁଣିଥିଲେ ଆପଣ। ଗୋଟେ ଗୀତ ମୁଁ ଛାଡ଼ିଥିଲି, ତା ଗୀତକୁ ବି ଆଉଥରେ ଦେଖିନେବେ, ବହୁତ ଭଲ ଗାଏ ସେ। ଆଉ ଏପଟରେ ରହିଲେ ମୋ ମାମୁଁ, ସିଏ ମଧ୍ୟ ଆସିକିରି ବସି ସାରିଛନ୍ତି। ତେଣୁକରି ଆପଣମାନେ ଦେଖିପାରୁଥିବେ ଆମେ ପୁରୀ ଯିବା ପାଇଁ ପୁରା ଏକ ପ୍ରକାର ପ୍ରିପେୟାର ହେଇକି ରହିଛୁ। ଆପଣମାନଙ୍କୁ ଯଦି ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ପ୍ରତ୍ୟେକଟି ଷ୍ଟେପ୍ ଉପରେ କ'ଣ କେଉଁଠି ଘଟିଲା ନ ଘଟିଲା ମୁଁ ତାହା ମଧ୍ୟ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ କ'ଣ କ'ଣ ଆମ ସହିତ ଘଟୁଛି ପୁରୀ ଯିବା ବାଟରେ, ଟ୍ରେନରେ କେତେ ଭିଡ଼ ରହିଛି ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର ପଛେ ଚୁଲିକି ଯାଉ। ତେଣୁକରି ଆସନ୍ତୁ ଯିବା, ଆଗକୁ ବଢ଼ିବା, ଦେଖିବା କ'ଣ। ଫାଇନାଲି ଟ୍ରେନ୍ ଦେଖିବେ କେତେ ଭିଡ଼ ପୁରୀ ଟ୍ରେନ୍ ଭିତରେ। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଭିଡ଼ ଭିତରେ ଆମକୁ ସିଟ୍ ମିଳିଲାନି, ଆମେ ଆସି ଉପରେ ବଇଛୁ। ଦେଖିପାରୁଥିବେ ଉପରେ ବି କେତେ ଭିଡ଼, ପଛକୁ ପଛ ବି ସେ ଉପରେ ବି ସେ ମାନେ ବ୍ୟାଗ ଉପରେ ବ୍ୟାଗ ଚଢ଼ାଚଢ଼ି ହେଇକି ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ଭିଡ଼ ରହିଛି। ସେ ଭିଡ଼ ଭିତରେ ଆମକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ତେଣୁକରି ମୁଁ ଆପଣମାନଙ୍କୁ ଭିଡ଼ ଦେଖାଉଛି, ଦେଖିନିଅନ୍ତୁ କେଉଁଭଳି ଭିଡ଼ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଟ୍ରେନରେ ଜାଗା ବି ଟିକେ ନାହିଁ ଲୋକ ବସିବା ପାଇଁ, କୋଉଭଳି ଭାବରେ ଭିଡ଼ ଭିତରେ, ମାନେ ପାରାଦୀପରେ ତ ଏତିକି ଭିଡ଼, ଟ୍ରେନ୍ ଛାଡ଼ିଲା ପରେ ଆଗକୁ ଆଗକୁ କେତେ ଭିଡ଼ ନ ହେବ ଆପଣମାନେ ଦେଖିବେ। ଏ ହେଉଛି ପାରାଦୀପର ଦୃଶ୍ୟ। ତଳେ ଯେଉଁ ମଉସା ଜଣେ ବସିଛନ୍ତି, ପାନ ଛିପ କାଢ଼ିକିରି 100 ଟଙ୍କା ଇଏ ପୁରସ୍କାର। ଫାଇନାଲି ବହୁ ଅପେକ୍ଷାର ଅନ୍ତ ଘଟାଇ ଆମେ ଶେଷରେ ଆସି ପୁରୀରେ ପହଞ୍ଚିଲୁ। ପୁରୀ ଷ୍ଟେସନ ପାଖରେ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଷ୍ଟେସନରୁ ବାହାରିକିରି ବାହାରକୁ ଯାଉଛୁ। ତ ବାହାରେ ଯାଇ କେଉଁଠି ଟିକେ ଭାବୁଛୁ ରହିବୁ, ରହିଲା ପରେ ଖା ପିଅ କରିକିରି ରାତିରେ ଟିକେ ରେଷ୍ଟ ନେଇକିରି ତାପରେ ଆମେ ଆମ ଗନ୍ତବ୍ୟ ସ୍ଥଳକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ କାଲି ସକାଳୁ ସକାଳୁ ବାହାରିଯିବୁ। ତେଣୁକରି ଭିଡ଼ିଓ ସହିତ ଟିକେ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ଆସିକିରି ବର୍ତ୍ତମାନ ପୁରୀରେ ପହଞ୍ଚିଲୁ। ସମୟ ବର୍ତ୍ତମାନ 11ଟାରେ ଆସି ପୁରୀରେ ପହଞ୍ଚିଲୁ, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳି ପରିସ୍ଥିତିରେ ଆମେ ଏଠି ଶୋଇଛୁ। ବଡ଼ଦାଣ୍ଡ ଆମର ଷ୍ଟେସନ ପାଖରେ ଶୋଇଛୁ, ପୁରୀ ଷ୍ଟେସନ ପାଖରେ। କେଉଁ ଭଳି ପରିସ୍ଥିତିରେ ଏଇ ୟାର ଦାନ୍ତ ଯାକ ପଡ଼ିଛି, ବାପା ତାର ଛୋବ ଯାଇଛି। ସେ କେହି ଦୁଇ ଜଣ ଯାକ ସେନ୍ସରେ ନାହାନ୍ତି। ଆଉ ମାମୁଁ ମୋର ଟା ଟା କରୁଛନ୍ତି, ମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀ ବା ଏଇ ଟା ଟା କଲା ମାମୁଁ। ଆଉ ସେପଟରେ ବଡ଼ ମାମୁଁ, ସାନ ମାମୁଁ, ଲୋକଙ୍କ ଭିଡ଼ ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଏଠି ଇଏ କରୁଛନ୍ତି। ରାତି ଆସି ହେଲାଣି କେତେଟା, 1:15 ହେଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନିଦ ନାହିଁ କି କିଛି ହେଉନି। ତେଣୁକରି ଆପଣମାନେ ଟିକେ ବିଚାର କରନ୍ତୁ କେଉଁଭଳି ପରିସ୍ଥିତିରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛୁ। ଦେଖନ୍ତୁ, ତେଣୁକରି ଆମମାନଙ୍କ ପାଇଁ ଭିଡ଼ିଓ ଲାଇକ୍ କରିବ ନିଶ୍ଚିତ ଭାବରେ, ଲାଇକ୍ କମେଣ୍ଟ ସେୟାର ଟିକେ କରିବ ନା କ'ଣ? ବହୁତ କଷ୍ଟ ଭିତରେ ଦେଖିପାରୁଥିବ ଯେମିତି ସଁବାଳୁଆ ଗଦା ଦେଖିଥିବ, ଯେମିତି ସଁବାଳୁଆ ଉପରକୁ ଉପର ଚଢ଼ି ଚଢ଼ିକିରି ଶୋଇଦେବେ, ଆମେ ବର୍ତ୍ତମାନ ସେଇଭଳିଆ ଶୋଇଛୁ। ହଁ, ମୁଁ କେଉଁ ପରିସ୍ଥିତିରେ ଶୋଇଛି। ଏପଟରେ ମୋ ସାନ ଭାଇ ବିବେକ ମେଡ଼ିସିନ ଖାଇକି ହେଇ ଭାରି ଦୁଃଖରେ ଅଛି, ଆଖି ତାର ନାଲି ପଇଲାଇ, କହୁଛି ଆଖି ନାଲି ପଇଲାଇ। ରାତି 3ଟାରୁ ରାତି 1 ହେଇଛି, କହୁଛି ଚାଲ ରଥ ପାଖକୁ ଯିବା, ରଥ ଟାଣିବା। ହେଲା କେଉଁ ଭଳିଆ ଚିନ୍ତାଧାରା ତାର, ତା ଚିନ୍ତାଧାରାକୁ ସଲାମ। ତେଣୁକରି ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚିନ୍ତ ଭାବରେ, ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ହେବ, ଲାଇକ୍ କରିବେ ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁ ପରିସ୍ଥିତିରେ ଏ ଜାଗାରେ ଶୋଇଛି। ଆଉ ମୁଁ ମୋ କ୍ୟାମେରା ପର୍ସନ ବିକାଶକୁ କହିବି, ସେ ଟିକେ କ୍ୟାମେରା ବୁଲେଇକି ଦେଖେଇବେ କେଉଁ ପରିସ୍ଥିତିରେ ଆମେ ଏଠି ଶୋଇଛୁ। ଦେଖିପାରୁଥିବେ ବାହାରେ ମଧ୍ୟ ବର୍ଷା ହେଉଛି। ବାହାରେ ବର୍ଷା ସହିତ ଆମେ ଖଣ୍ଡେ ଛାତ ତଳେ, ଯାହା ହଉ ମହାପ୍ରଭୁଙ୍କର ବରାଦ, ଆମେ ଛାତ ତଳେ ଅଛୁ। ଏତିକି ମହାପ୍ରଭୁଙ୍କୁ ଧନ୍ୟବାଦ। ମହାପ୍ରଭୁ ଆମକୁ ଏତିକି ଭଲରେ ରଖିଛନ୍ତି, ବହୁତ ଠାକୁରଙ୍କର ଆଶୀର୍ବାଦ ରହିଛି ଆମ ପ୍ରତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ପରିସ୍ଥିତିରେ ଆମେ ମାଟି ତଣ୍ଟି ପଡ଼ିଯାଇଛି। ଏଠି ନିରୀହ ନିଷ୍ପାପ ଏ ଚେହେରାକୁ ଦେଖନ୍ତୁ, ଇଏ ଗୋଟେ ନିରୀହ ନିଷ୍ପାପ ଚେହେରା। ଏପଟରେ ଆଜି ଆର ହାପି ବାର୍ଥଡେ, ଆଜି ରୋହିତ କୁମାରର ହାପି ବାର୍ଥଡେ, ତାକୁ ଟିକେ ୱିଶ କରିଦେବେ, ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ, ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ। ଆଉ ଏପଟେ ଦେଖିପାରୁଥିବେ କୋଉ ଭଳି ଆମେ ପରିସ୍ଥିତିରେ ମୁହଁ ଫୁହଁ ଧୁଆ ହେଇନି। ଆପଣମାନେ ଟିକେ ଖାଲି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ମାମୁଙ୍କର ଦେଖିଲ, ମାମୁଁ ତାର ବହୁତ ଆଶା ଆଣିକିରି ଆସିଛି। ବୟସର ତାରତମ୍ୟ ନେଇ ମାମୁଁର ବିବାହ କେଉଁଭଳି ଭାବରେ ହବ ସେ ଆଶୀର୍ବାଦ ଭଗବାନ କରନ୍ତୁ। ମାମୁଁ ଏଇ ଫଗୁଣରେ, ମାମୁଁର ଏଇ ଫଗୁଣରେ ବାହାଘରଟି ହେଇଯାଉ। ତେଣୁକରି ଆମେ ଆଶା କରୁଛୁ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ରହିବ ନିଶ୍ଚିତ ଭାବରେ ମାମୁଁ ପାଇଁ ଭଲ ସୁନ୍ଦର ମାମୁଁଟିଏ ଆସୁ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ଘଟୁଛି ଆମ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଦେଖି ନିଅନ୍ତୁ କେଉଁଭଳି ଭାବରେ ବର୍ଷା ହେଇଛି, ଆମେ ବର୍ଷାରେ କେଉଁଭଳି ଭାବରେ ଏଠି ଶୋଇଛୁ। ଫାଇନାଲି ଆମର ଗାଧୁଆ ପାଧୁଆ ସରିସାରିଛି, ତେଣୁକରି ଆମେ ଏକ ପ୍ରକାର ପ୍ରିପାରେସନ୍ ହେଲୁଣୁ ବଡ଼ଦାଣ୍ଡକୁ ଯିବା ପାଇଁ। ତେଣୁକରି ଆମର ଆଉ 2 ଜଣ ପିଲା ସେମାନେ ଯାଇଛନ୍ତି ମୋବାଇଲ ଚାର୍ଜରେ ବସାଇବା ପାଇଁ, ଯେହେତୁ ରାତି ଯାକ ମୋବାଇଲ ଚାର୍ଜ ନଥିଲା, ତେଣୁକରି ସେମାନେ ଚାର୍ଜ ବସାଇବା ପାଇଁ ଯାଇଛନ୍ତି। ତେଣୁକରି ସେମାନେ ଆସିଲା ପରେ ଆମେମାନେ ପ୍ରିପାରେସନ୍ ହବୁ ଏବଂ ତାପରେ ବଡ଼ଦାଣ୍ଡକୁ ଯିବୁ। ବଡ଼ଦାଣ୍ଡରେ ତିନି ରଥଙ୍କ ଦର୍ଶନ କରିବୁ, ତା ସହିତ ମହାପ୍ରଭୁଙ୍କ ଯାତ୍ରାରେ, ଆମର ରଥଯାତ୍ରାରେ ଆମେ ନିଜକୁ ସାମିଲ କରିବୁ ବୋଲି। ତ ତେଣୁକରି ବର୍ତ୍ତମାନ ଆମେ ବସିଛୁ, ଷ୍ଟେସନ ପାଖରେ ବସିଛୁ। ଏଠି ବହୁତ ପ୍ରକାର ସୁବିଧା ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସୁବିଧା ଯେହେତୁ ରହୁଛି, ଏଠି CCTV camera ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ସବୁ ରହୁଛି ଛତା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କ'ଣ ହେଲା ବଡ଼ଦାଣ୍ଡକୁ ଆମେ ଗଲା ପରେ ସେଠି ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଟି ଜିନିଷ ଦେଖେଇବୁ, କେତେ ଭିଡ଼ ରହୁଛି, କେତେ କ'ଣ ରହୁଛି ତା ବି ମଧ୍ୟ ହଁ ଦେଖେଇବୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ ମଧ୍ୟ କରନ୍ତୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡ ଅଭିମୁଖେ ଯାତ୍ରା କରୁଛୁ। ତେଣୁକରି ଯାହା ଯେତିକି ଷ୍ଟେସନ ପାଖରେ ବିତେଇଲୁ ବିତେଇଲୁ, ବର୍ତ୍ତମାନ ବଡ଼ଦାଣ୍ଡ ପାଖକୁ ଯାଉଛୁ। ବଡ଼ଦାଣ୍ଡକୁ ଯିବା ପୂର୍ବରୁ ବହୁତ ଭିଡ଼, ପଛରେ ଲୋକଙ୍କର ବି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ ପଛକୁ ପଛ ଲୋକ, ଆଗକୁ ଆଗ ଲୋକ ଚାଲିଛନ୍ତି। ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ ଆଉ ଆମ ପାଖରେ ହୁଏତ 15-20 ମିନିଟ୍ ସମୟ ଲାଗିଯିବ। ତେଣୁକରି ବଡ଼ଦାଣ୍ଡରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ ବଡ଼ଦାଣ୍ଡରେ ସର୍ଟ ପାଖରେ ଆସି ପହଞ୍ଚିଲୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ସେ ମାଉସୀ ମା ମନ୍ଦିର ପାଖକୁ ଯିବୁ। ମାମୁଁ ଆସୁଛନ୍ତି ପଛରେ, ତିନି ରଥ ଦେଖାଗଲାଣି। ଯାଉଛୁ ଆମର ଅମ୍ବାନୀ ଘର ଖାଇବା ଷ୍ଟଲ୍ ପାଖକୁ। ଏବେ ତ ଖାଇବା ପିଇବା ହେଇନି, ତଥାପି ସେ ଷ୍ଟଲ୍ ପାଖକୁ ମୁଁ ଯାଉଛୁ, ଆମେ ଚାଲି ଚାଲିକିରି ଯାଉଛୁ। ହଁ, ଅମ୍ବାନୀ ଘର ଖାଇବା କ'ଣ କେମିତି ଖାଇବା, ଆଉ କିଛି ସମୟ ପରେ ଲୋକ ଖାଇବେ। ତେଣୁକରି ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି।
ବାଲିପୁରା ନ ଭାଇ ଆଇଲ ଭାଇ।
ଯେ ଯିବା, ଏ କରେ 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 ପଳେଇଯିବା ସେଠିକି। ବର୍ଷା ହେଇଯାଇଛି, ରାତିରୁ ବର୍ଷା ହେଇଛି, ଯୋଉ ବର୍ଷା
ଆଉ ଟିକେ ଭଲ ଖାଇବା ଦେଇଦେବ।
ତ ମୁଁ ଆଉ କ'ଣ କହିବି। ବର୍ତ୍ତମାନ ଆମେ ଲାଇନରେ ଅଛୁ, କେତେବେଳେ ସରିକି ପଡ଼ିବ, ପାଖାପାଖି ହେଇଗଲାଣି ପ୍ରାୟତଃ। ପୋଲିସ ବାହିନୀ ତାପରେ ଛଡ଼ାଯାଉଛି, ଯେହେତୁ ସେମାନେ ସୁରକ୍ଷା ଦେବେ, ତେଣୁକରି ସେମାନେ ଆଗେ ଖାଇସାରିଲା ପରେ ତାପରେ ଆମେମାନେ ପଛରେ ପଛରେ। କେତେ ଲୋକଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ ନିଃଶୁଳ୍କ ଅନ୍ନ ସେବା ପାଇବା ପାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଠି ମାଗଣା ଭୋଜନ ଦିଆଯାଉଛି, ଭାତ, ଡାଲି, ଖଟା। ଖଟା ଆଉ ଗୋଟେ କ'ଣ ଦଉଛନ୍ତି କି କ'ଣ, ସେଠି ଗଲେ ଜଣାପଡ଼ିବ, କାହିଁକିନା ଆମେ ଲାଇନରେ ଠିଆ ହେଇଛୁ। ଦିଆଯାଉଛି ସେପଟକୁ ବି ହେଇଛି। ବ୍ୟାନରଟା ଦେଖୁଛି, ଭଲ ବଡ଼ ବ୍ୟାନର, ବ୍ୟାନର।
ଭାଇ ମୁଣ୍ଡ ଫୁଣ୍ଡ କଣ ହେଲା ଭାଇ?
ବର୍ତ୍ତମାନ ମୁଁ ଠିଆ ହେଇଛି, ମାମୁଁ ମୋର ବି ଠିଆ ହେଇଛନ୍ତି ଖାଇବା ପାଇଁ। ଆଉ ଯିବା, ଦେଖିବା କ'ଣ କେମିତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଅଛୁ। ବଡ଼ ଦାଣ୍ଡରେ ଲୋକଙ୍କର ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଆଗକୁ ଆଗକୁ ଗଲେ ଆହୁରି ମଧ୍ୟ ଭିଡ଼ ରହିବ, କିନ୍ତୁ ଆମେ ଯେହେତୁ ବଡ଼ ଦାଣ୍ଡରେ ଅଛୁ, ଏଇ ଜାଗାରେ ଆପଣ ଦେଖିପାରୁଥିବେ ଅନ୍ନ ସେବା, ମାଗଣା ଅନ୍ନ ସେବା ଏଠି ଦିଆଯାଏ। ସେପଟରେ ମଧ୍ୟ ଦିଆ ହେଉଛି। ଆଉ ଯଦି ସେପଟ କଥା କହିବା, ସେପଟରେ ମଧ୍ୟ ଦିଆଯାଉଛି। ଅଗ୍ନି ସମ ସୁରକ୍ଷା ବିଭାଗର ତରଫରୁ ସବୁ ପ୍ରକାର ସୁବିଧା ବି ମଧ୍ୟ ରହିଛି। ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖକୁ ଯେତେ ନିକଟତର ହଉଛୁ, ଲୋକଙ୍କର ସେତେ ବି ମଧ୍ୟ ଭିଡ଼ ଲାଗିବାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ ଅତିରିକ୍ତ ଭିଡ଼ ଲାଗିବାରେ ବ୍ୟସ୍ତ ରହିଲାଣି, କିନ୍ତୁ ତା ଭିତରେ ବି ଆମେ ଭିଡ଼ କରି କରି ଯିବାକୁ ପଡୁଛି। ମୁଁ ଆପଣମାନଙ୍କୁ ଭିଡ଼ ଦେଖାଉଛି, କେତେ ଭିଡ଼ ରହୁଛି ମନ୍ଦିର ନିକଟତର। ଯେତେବେଳେ ଆମେ ହଉଛୁ, ମନ୍ଦିର ନିକଟତରେ ବହୁତ ଭିଡ଼ ରହୁଛି। ସେପଟରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ମଧ୍ୟ ହେଇଗଲାଣି। ଆଜ୍ଞା ଆସ। ଧୀରେ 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 ଭିଡ଼ ଶୋଚନୀୟ ହବାରେ ଲାଗିଲାଣି। ମହାପ୍ରଭୁଙ୍କ ରଥଯାତ୍ରା ମାନେ ଲୋକଙ୍କର କୋଉଭଳି ଭାବରେ ତାକୁ କହିବାକୁ ପଡିବନି।
ଜୟ ଜଗନ୍ନାଥ।
ହଁ।
ତା ଭିତରକୁ ପଶିଗଲା ବେଳକୁ ପୁରା ଜୋରସୋର ଭିଡ଼ ହେଇଯାଉଛି। ଭିଡ଼ ଭିତରେ ଆମକୁ ବାହାରିବା ବଡ଼ ମୁସ୍କିଲ ହେଇଯାଉଛି। ମାନେ ଟିକେ ଟିକେ ଗଳି କନ୍ଦିରେ ବି ପ୍ରଚୁର ଭିଡ଼ ହେଇଯାଉଛି। କ'ଣ କରିବୁ, ଭିଡ଼ ଭିତରେ ଆମକୁ କ୍ରସ୍ କରିବା ବଡ଼ ମୁସ୍କିଲ ହେଇଯାଉଛି। ତଥାପି ଭିତରକୁ ଟିକେ ଯାଇଥିଲୁ, ଯାଇଥିଲୁ, ଯାହା ଯେମିତି ଦର୍ଶନ କରିକିରି ଆସିଲୁ।
ଗହଳି ହେଲା ମାତ୍ର
କ'ଣ ଆମର ନବୁ ବର୍ତ୍ତମାନ ମୁଁ ଆସି ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲିଣି, ବଡ଼ ଦାଣ୍ଡରେ ଆସି ପହଞ୍ଚି ସାରିଲିଣି। କିନ୍ତୁ ରଥ ରହିଛନ୍ତି ଆମର ମାଉସୀ ମା ମନ୍ଦିର ପାଖରେ, କିନ୍ତୁ ଆମେ ଆଗେ ଆଗେ ଆସିକିରି ବଡ଼ ଦେଉଳ ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏଠି ବି ପ୍ରଚୁର ଲୋକଙ୍କର ଭିଡ଼ ରହୁଛି। ତ ଫାଇନାଲି ଆମେ ବର୍ତ୍ତମାନ ବଡ଼ ଦେଉଳରୁ ରିଟର୍ନ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଓ ହେ ଏପଟେ ଏପଟେ ଭାଇ, ଲୋକଙ୍କର ଯୋଉ ଭିଡ଼।
ରଖିଦବା, ଖାଲି ଗୋଟେ ବ୍ୟାଗ ଆଣି ରୁମକୁ ରଖିଦବା, ରୁମଟା ନେଇକି ଯାଉ।
ହାଁ, ଚାଲୁନ। ବର୍ତ୍ତମାନ ବଡ଼ ଦାଣ୍ଡରେ ଯାତାୟାତ ଚଲେଇଛୁ।
ବର୍ତ୍ତମାନ ରଥ ପାଖକୁ ଆମେ ଯାଉଛୁ।
କୋଟି କୋଟି ଭକ୍ତ
ଲକ୍ଷ ଲକ୍ଷ ଲୋକଙ୍କର କୋଉଭଳି ଭାବରେ ଭିଡ଼ ରହିଛି ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ଖାଦ୍ୟପେୟ ସବୁ ଫ୍ରି ଅଫ୍ କଷ୍ଟରେ ମିଳୁଛି। ତେଣୁକରି ଆମେ ବି ଏଥିରେ ନିଜକୁ ସାମିଲ କରିଛୁ। ବଡ଼ ଦାଣ୍ଡରେ ଆମେ ଏଇଟା ବର୍ତ୍ତମାନ ଅଛୁ।
ଆରେ ଆସିନାହାନ୍ତି, ଆସିନାହାନ୍ତି, ପ୍ରଭୁ ଆସିନାହାନ୍ତି।
କୋଉଟା ପଛରେ କୁନି ରଥ, କୁନି ରଥ, କୁନି ରଥ। ତ ଆଗକୁ ଆଗକୁ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ହରି ବୋଲ।
କାଳିଆ ସବୁ ଇଏ କରିବ।
ତ ଫାଷ୍ଟ ଆପଣ ମାନେ ଦେଖିପାରୁଥିବେ ଇଏ ମହାପ୍ରଭୁ ବଳଭଦ୍ରଙ୍କ ହରି ବୋଲ।
ଆଉ ଗୋଟେ ପାଖକୁ ଯାଉଛି, ଆଉ ଗୋଟେ ପାଖକୁ ଯାଉଛି।
ସିଧା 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 ପୁରା ସିଧା, ପୁରା ସିଧା, ପୁରା ସିଧା କରନ୍ତୁ, ସିଧା ସିଧା ସିଧା, ପୁରା ସିଧା ସିଧା। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତ ଫାଇନାଲି ଆମର ବାହୁଡା ଯାତ୍ରା ବୁଲା ସରିଗଲା। ଆମେ ପୁରା ହାଲିଆ ମାଲିଆ ହେଇକିରି ବର୍ତ୍ତମାନ ଷ୍ଟେସନ ପାଖକୁ ଯାଉଛୁ। ରାତିରେ ଟିକେ ରେଷ୍ଟ ନେବୁ, ତାପରେ କାଲି ସକାଳୁ ସକାଳୁ ଘରକୁ ବାହାରି ଯିବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଆମମାନଙ୍କୁ ଟିକେ ଖୁସି କରିଦେବେ। ରଖୁଛି, ଜୟ ଜଗନ୍ନାଥ।